ଡଙ୍ଗା ଦେଖି ଡଙ୍ଗା। ଏବେ କାଲି ସକାଳେ ଯିବୁ ଡଙ୍ଗା ଭସେଇ। ହଁ, କୋଉଠିକି ଯିବା? ପାଣିରେ ଭସେଇବା। ହଁ, ସକାଳୁ ଉଠିବୁ, ସକାଳୁ ଉଠିବୁ। ଡଙ୍ଗା ପୁରା ରେଡି ଆଉ।
ସୋ ହାଇ ସାଙ୍ଗମାନେ, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ମୁଁ ଏବେ ପୁରା ସକାଳୁ ସକାଳୁ ଉଠି ପଡ଼ିଲି। ଟାଇମ୍ ଏବେ ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ପୁରା 4ଟାରେ ଆଲାରାମ୍ ଦେଇଥିଲୁ, ପୁରା 4ଟାରେ ହିଁ ଉଠିଛି। ଏବେ ମୁହଁ ଧୋଇ ଟିକେ ବସିଛି। ଦେଖନ୍ତୁ, 4ଟା 5 ହେଇଗଲାଣି, 4ଟାରୁ ଉଠିଲିଣି। ଏବେ ଘର ଦ୍ୱାର ପୁରା ଝାଡ଼ୁ ଝାଡ଼ୁ କରିଦେଲି। ଝାଡ଼ୁ ଫାଡ଼ୁ ମାରିଦେଇକି ଏବେ ଆମେ ବାହାରିକିରି ଯିବୁ। ଟିକେ ବହୁତ ଦୂରକୁ ଯିବାର ଅଛି ଡଙ୍ଗା ଭସାଇବା ପାଇଁ, କାରଣ ଏଠି ହିଁ ଆମେ ହାଇଦ୍ରାବାଦରେ ଯେହେତୁ ରହୁଛୁ, କିନ୍ତୁ ପାଖାପାଖିରେ କେଉଁଠି ଡଙ୍ଗା ଭସାଇବା ପାଇଁ ନାହିଁ। ସେଥିପାଇଁ ଟିକେ ଦୂର ଜାଗାକୁ ଯିବାକୁ ପଡ଼ିବ। ଏବେ ବ୍ରସ୍ କରିବା ପାଇଁ ଆସିଲି, ଝାଡ଼ୁ ସରିଗଲା। ଏବେ ବ୍ରସ୍ କରିବା ପାଇଁ ଆସିଲି। ଏବେ ବ୍ରସ୍ କରିସାରିକି ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲି। ରେଡ଼ି ହେଇକି ଖାଲି ଚଉରା ପୂଜା କରିଦେଇକି ଆମେ ବାହାରିକି ପଳେଇଥିଲୁ ଡଙ୍ଗା ଭସାଇବା ପାଇଁ। ଆମ ଓଡ଼ିଆମାନେ ସବୁ ସେଇଠି ଯାଇକି ପୁରା ଡଙ୍ଗା ଭସାଉଛନ୍ତି। ମାଲକମ୍ ଚେରୁଭୁ ଗୋଟେ ଅଛି ନାଁ, ସେଇଠି ଯାଇକି ଫଙ୍କସନ୍ ବି ସେଠି ହେଉଥିଲା। ଓଡ଼ିଆ ଯେତେ ସବୁ ଓଡ଼ିଆ ଲୋକ ସେଠି ଯାଇକି ସବୁ ଡଙ୍ଗା ଭସାଉଥିଲେ। ଏଠି ଭଜନ ସମାରୋହ ଚାଲିଛି ସମାରୋହ। ହାଇଦ୍ରାବାଦରେ ବହୁତ ସାରା ଓଡ଼ିଆ ଲୋକ ବି ହେଇଗଲେଣି। ଏଇଟା ହେଉଛି ପାର୍ଟ 1, କାରଣ ମୁଁ ଆଉ ଗୋଟେ ପାର୍ଟ 2 ବି ଛାଡ଼ିବି। ଆଉ ଗୋଟେ ଜାଗାକୁ ବି ଆମେ ଡଙ୍ଗା ଭସେଇ ଠାକୁର ଦର୍ଶନ କରିକି ବି ଆଉ ଗୋଟେ ଜାଗାକୁ ଯାଇଥିଲୁ। ଅଷ୍ଟମ ପରି ହେଉଥିଲା ଗୋଟେ ଜାଗାରେ, ଆମେ ଯାଇଥିଲୁ ସେଠି, ବୋଲାରାମ ବୋଲି ଗୋଟେ ଜାଗା। ସେଠି ଯାଇକି ପୁରା ପ୍ରସାଦ ସେବନ କରିକି ଆସିଲୁ। ଆମେ ଏବେ ଯିବୁ ଡଙ୍ଗା ଭସେଇବୁ। ମୋ ପାଇଁ ପୁରା ରେଡ଼ି କରିଦେଇଛି, ପୁରା ଡଙ୍ଗା ପାଇଁକା ରେଡ଼ି ରୁଡ଼ା କରିଦେଇକି ଡଙ୍ଗା ଭସେଇବା ପାଇଁ ପ୍ରିପେୟାର କରିଦେଇଛି। ମୋ ପୁଅ ବି ଆସିଛି ଡଙ୍ଗା ଭସାଇବାକୁ ସକାଳୁ ଉଠିକି। ମାମା, ମାମା, ମୁଁ ବି ଡଙ୍ଗା ଭସେଇବି। ଆମେ ତିନି ଜଣଙ୍କର ତିନିଟା, ଆଉ ଆକା ମାମୁଁଙ୍କ ପାଇଁ, ତାଙ୍କ ପାଇଁ ବି ଗୋଟେ, ଚାରିଟା ଆମେ ଭସେଇବୁ। ସେ ବାପ ପୁଅ ଭସେଇ ସାରିଲେଣି, ଏବେ ମୁଁ ଭସେଇବି। ତାପରେ ଆମେ ଜଗନ୍ନାଥ ମନ୍ଦିର ଦର୍ଶନ ପାଇଁ ପଳେଇ ଆସିଲୁ। ଆମ ପାଖାପାଖିରେ ଏଇଟା, ଆମେ ଯେଉଁଠି ରହୁଛୁ ସେଇଟା 5 କିଲୋମିଟର ଜଗନ୍ନାଥ ମନ୍ଦିର। ଏଇଟା ଆମେ ଡେଲି ଯେତେବେଳେ ବି ଯାହା ବି ପୂଜା ପର୍ବ ହୁଏ, ଆମେ ସେଇଠିକି ହିଁ ଚାଲିଯାଉ। ଆଉ ଗୋଟେ ବଡ଼ ଜଗନ୍ନାଥ ମନ୍ଦିର ଅଛନ୍ତି, ଯାହାକି ସେଇଟା ବୋଲାରାମରେ, ମାନେ ବହୁତ ଦୂର, ଆମ ଯେଉଁଠି ରହୁଛୁ ସେଇଟା ଦୂର। ସେଠି ଅଷ୍ଟମ ପରି ନାମ ଯଜ୍ଞ ହେଉଛି କାର୍ତ୍ତିକ ପୂର୍ଣ୍ଣିମାରେ। ଆମେ ଆଜି ଡଙ୍ଗା ଭସେଇକି ଜଗନ୍ନାଥ ଦର୍ଶନ କରିକି ଘରକୁ ଏବେ ପଳେଇ ଆସିଲୁ। ଏବେ ମୋ ଠାକୁର ପୂଜା ମୁଁ କରିଦେଲି ଘରେ ପହଞ୍ଚିକି। ମୋ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କୁ ପୁରା ସଜେଇକି ପୁରା ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ପଣା ଫଣା ଦେଇକି ପୁରା ଭୋଗ କରି ତାଙ୍କ ପାଖରେ ପୁରା ପୂଜା ପାଠ କରିଦେଲି। ଏବେ ଚଉରା ମୂଳରେ ବି ପୂଜା କରିଦେଇଛି। ତାପରେ ଆମେ ଶାଗୁ ପଣା ପାଇଁ କଦଳୀ, ନଡ଼ିଆ ଆଉ ଗୋଲମରିଚ ଟିକେ ଛେଚିକି, ଅଦା ଛେଚିକି, ସେଥିରେ ଚକଡ଼ିକିରି ଶାଗୁ ପଣା ଆମେ କରିକି ଖାଇଦେବୁ। ଏଇଟା ମୋର ସରିଗଲା ପାର୍ଟ 1। ପାର୍ଟ 2 ନେକ୍ସଟ ଭିଡ଼ିଓରେ ଆସିବେ। Like, share.